ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ମୋ ସହିତ ଅଛନ୍ତି। ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଆନାଲିସିସ୍ କ'ଣ, ଏ ବିଜୁଳି ବିଭ୍ରାଟ କାହିଁକି ହେଉଛି?
ଆପଣଙ୍କ ମୋ ପୂର୍ବରୁ ଯେଉଁ ବକ୍ତା ମାନେ ବିଦ୍ୟୁତ ସମୀକ୍ଷକ ଆନନ୍ଦ ବାବୁ ଯେଉଁ ଟେକ୍ନିକାଲ କଥା କିଛି ରଖୁଥିଲେ, ଯେଉଁ ତଥ୍ୟ ସବୁ ରଖୁଥିଲେ, ତାପରେ ଆପଣ ବି କିଛି ଆଲୋଚନା କଲେ। ମୁଁ ସେଇ ଦିଗକୁ ଅଧିକ ନ ଯାଇ ଯାହାଙ୍କର ଦାୟିତ୍ୱ, ଯେଉଁ ବ୍ୟବସ୍ଥା କାହିଁକି ଏତେ ତ୍ରୁଟିପୂର୍ଣ୍ଣ ହେଉଛି। ଗୋଟେ 23 ବର୍ଷର ନିରଙ୍କୁଶ ସରକାର ଥିଲାବେଳେ ଏବଂ ଗୋଟେ ବ୍ୟବସ୍ଥାକୁ ଯେଉଁ କାର୍ଯ୍ୟାନ୍ୱୟନ କରି ଲୋକଙ୍କ ପାଖରେ ଆମେ କହୁଛେ ବଳକା ବିଜୁଳି, ଆମ ପାଖରେ ବଳକା ବିଜୁଳି ଅଛି, ଆମକୁ ବିଜୁଳି ଅଭାବ ହେବା ଉଚିତ ନୁହେଁ, ଆମେ ଅନ୍ୟ ରାଜ୍ୟକୁ ବି ବିଜୁଳି ଦେଉଛି। ଏ କଥା କହୁଥିବା ବେଳେ ଭିନ୍ନ ଭିନ୍ନ ମନ୍ତବ୍ୟ ସେକ୍ରେଟାରୀ, ସାଂସଦ, ମନ୍ତ୍ରୀ ଆଙ୍କ ଶୁଣନ୍ତୁ, କଟା ଘାରେ ଚୂନ ଭଳି ଲାଗୁଛି ପ୍ରତାପ ଦେବଙ୍କ ମନ୍ତବ୍ୟ।
କାହିଁ କଟା ଘାରେ
କାହିଁକି କଟା ଘାରେ ଚୂନ ଭଳି ଲାଗୁଛି? ସେ ଯେଉଁ ଭାଷାରେ ଆଉ ଯେଭଳି ଭାବରେ ଲୋକ ପ୍ରତିନିଧି ଭଳି କଥାବାର୍ତ୍ତା କରୁନାହାନ୍ତି, ସେ 4.5 କୋଟି ଲୋକଙ୍କ ଆଗରେ ଉତ୍ତରଦାୟୀ, ଏଭଳି କଥା ନ କହି ସତେ ଯେମିତି ଟାଟା କମ୍ପାନୀର ଓକିଲାତି କରୁଛନ୍ତି, ତାଙ୍କ କଥାରୁ ଜଣାପଡ଼ୁଛି, ଆଉ କାହା କଥା।
ମନ୍ତ୍ରୀ କ'ଣ ଭୁଲ କହିଲେ?
କାହିଁକି ସେ କହିଲେ ଯେ ପାୱାର କଟ୍ ହେଉନାହିଁ, ବର୍ଷା ପବନ ହେଲେ ଲାଇନ୍ କଟିବ, ଏତେ କେବେ ଦିଆଯିବ କୁହାଯାଇପାରିବ ନାହିଁ, ଏତେ ଶୀଘ୍ର ଦିଆଯାଇ ମାନେ ଯେମିତି ମାନେ ସାଧାରଣ ଲୋକ ଗାଲୁ ମାରିକିରି କହନ୍ତି, ସେଇଭଳି ମନ୍ତ୍ରୀ କହିଲେ। ମନ୍ତ୍ରୀ ଆଶ୍ୱସ୍ତି ଲୋକଙ୍କୁ ଦେବା ପାଇଁ ଚାହୁଁନାହାନ୍ତି। ନାଇଁ, ଆମ ପାଖରେ ଏଇ ଯେଉଁ ସାମାନ୍ୟ କମିଥିଲା ତାକୁ ଆମେ ଏତିକି ଦିନ ଭିତରେ ସୁଧାର ଦେବୁ କି ଏ ଅବସ୍ଥା ହେବ, ସେଭଳି କଥା ଶୁଣା ଯାଇନାହିଁ କି ଶୁଣିବାର ସମ୍ଭାବନା ବି ନାହିଁ। ସେ ଯେଉଁ ତାଙ୍କ ଲାଙ୍ଗୁଏଜ ଆଉ ତାଙ୍କ ବଡି ଲାଙ୍ଗୁଏଜ ଯାହା କହୁଛି, ସେଥିରେ ଲୋକ ଆଶ୍ୱସ୍ତ ହେବା ଅପେକ୍ଷା ଅଧିକ ଚିନ୍ତାଗ୍ରସ୍ତ ହେଉଛନ୍ତି। ବନ୍ଧୁଗଣ, ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଟାଟା କମ୍ପାନୀ ସହିତ ଏଗ୍ରିମେଣ୍ଟ ବେଳେ ଆପଣ ଯେଉଁ କହିଲେ 20,000 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାହେଇଥିଲା, ଏଗ୍ରିମେଣ୍ଟ ବେଳକୁ 1500 କୋଟି ଟଙ୍କାର ଗୋଟେ ଦର୍ଶେଇଲା ଟାଟା କମ୍ପାନୀ, ଇନଫ୍ରାଷ୍ଟ୍ରକ୍ଚର 1500 କୋଟି ଟଙ୍କାର ବୋଲି ଦର୍ଶେଇଲା, ଏଗ୍ରିମେଣ୍ଟ ହେଲା, ସରକାର ସେଥିରେ କିଛି ଦୁଇ ମତ ପ୍ରକାଶ କରିନାହାନ୍ତି। ଅର୍ଥାତ୍ ସିଧାସଳଖ ଏଠି ଦୁର୍ନୀତି କଥା ଆସିଲା। ଗୋଟେ କଥା ହେଉଛି, ତାଳଚେରରୁ ଶସ୍ତାରେ ତାମିଲନାଡ଼ୁକୁ ବିଜୁଳି ଯୋଗାଯାଉଛି, ଓଡ଼ିଶାବାସୀ ଅଧିକ ରେଟ୍ରେ ବିଜୁଳି ପାଉଛନ୍ତି, ବାହାର ରାଜ୍ୟକୁ କମ୍ ରେଟ୍ରେ ବିଜୁଳି ଯୋଗାଯାଉଛି। ଏ ଯେଉଁ କଥା ଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାର, OERC, ସମ୍ପୃକ୍ତ ଯେକୌଣସି କର୍ତ୍ତୃପକ୍ଷ ତାଙ୍କ ନୀରବତା ଏବଂ ତାକୁ ସମର୍ଥନ, ଏଇଟା କ'ଣ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ?
ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି କିଛି ଭୁଲ କରିଛନ୍ତି? ମନ୍ତ୍ରୀ କହିଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, କେବେ ଦିଆହେବ କୁହାଯାଇ ପାରିବ ନାହିଁ, କାଳବୈଶାଖୀ ଯୋଗୁଁ ଏଇଭଳି ଚାପ ତିଆରି ହେଇଛି, ଏଥିରେ କ'ଣ ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମନ୍ତ୍ରୀଙ୍କର ଉଚ୍ଚାରଣ ଠିକ୍ ହେଲାନି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ନାହିଁ। ଇଏ ବାବଦରେ ଏକ ଦୀର୍ଘ ଇତିହାସ ରହିଛି। 80 ଦଶକରେ ସୀତା କଣ୍ଡକ୍ଟର୍ସ ନାମରେ ଗୋଟେ କମ୍ପାନୀ ବମ୍ବେର, ସେତେବେଳେ 4 କୋଟି ଟଙ୍କାର କଣ୍ଡକ୍ଟର ୱେୟାର ସପ୍ଲାଏ କଲା ଓଡ଼ିଶା ସରକାରଙ୍କୁ, ଏବଂ ସେ ଏଭଳି ଭାବରେ ଗୋଟେ ଡିଲ୍ କରାହେଇଥିଲା, ଯେତେବେଳେ ତାର ଷ୍ଟୋର୍ସ ଇଞ୍ଜିନିୟର ତାକୁ ରିସିଭ୍ କଲେ, ସେ ତାର ରିପୋର୍ଟ କଲେ ଯେଉଁ ସପ୍ଲାଇ ଆସିଛି ସ୍ମିତା କଣ୍ଡକ୍ଟର ଦେଇଛି, ତା ଦେହରୁ 40% ହେଉଛି ଡ୍ୟାମେଜ୍ ଗୁଡ୍ସ, 60% ହେଉଛି ସବଷ୍ଟାଣ୍ଡାର୍ଡ଼ ଗୁଡ୍ସ। କିନ୍ତୁ ଷ୍ଟୋର୍ସ ଇଞ୍ଜିନିୟରଙ୍କର କଥାକୁ ଚାପି ଦିଆଗଲା ଏବଂ ସେଇ ଡ୍ୟାମେଜ୍ ଏବଂ ସବଷ୍ଟାଣ୍ଡାର୍ଡ଼ ଗୁଡ୍ସ ଇଏକୁ କଣ୍ଡକ୍ଟର ୱେୟାର ବ୍ୟବହାର କରାଗଲା। ତାର ଫଳରେ କଣ୍ଟିନ୍ୟୁଅସଲି ପାୱାର ଡିସରପ୍ସନ୍ ଆମର ଗୋଟେ ଅଭ୍ୟାସ ହେଇଗଲା। ଏବଂ ଇଏ ଘଟଣା ଚାଲିଥିଲା ବେଳେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ ଆକୁ ଟୋଟାଲ ପ୍ରାଇଭେଟାଇଜେସନ୍ କରିକି ଟାଟା ପାୱାରକୁ ଦେବା ପାଇଁ ନିଷ୍ପତ୍ତି ହେଲା। ଟାଟା ପାୱାର ସହିତ ଏଗ୍ରିମେଣ୍ଟ ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେତେ ପଇସା ଦରକାର କଥା ଏଷ୍ଟିମେଟ୍ ହେଲା, ସେ ପଇସା ଦିଆହେଲା। ଏବଂ ଟାଟା ପାୱାର ସହିତ ଏଗ୍ରିମେଣ୍ଟ ହେଲା ପରେ କେତେ ପଇସା ୟୁନିଟ୍ରେ ସେ ଆମକୁ ଦେବ ଏବଂ ଓଡ଼ିଶା ସରକାର ତାକୁ ପାୱାର ଯୋଗାଇବେ, ଗ୍ରିଡ୍କୋ ତାକୁ ପାୱାର ଜେନେରେସନ୍ କରୁଛି। ବର୍ତ୍ତମାନ ଆମର ପାୱାର ଜେନେରେସନ୍ ଆମର ଇଲେକ୍ଟ୍ରିସିଟିରେ ଆମର ବର୍ତ୍ତମାନ ବଳକା ରାଜ୍ୟ, ଆମ ରାଜ୍ୟର ବଳକା ଇଲେକ୍ଟ୍ରିସିଟି ଆମେ ମଧ୍ୟ ବାହାର ରାଜ୍ୟକୁ ସପ୍ଲାଇ କରୁଛୁ। କିନ୍ତୁ ଆମ ରାଜ୍ୟ ଭିତରେ ଟାଟା ପାୱାର ଗ୍ରିଡ୍କୋ ଯେଉଁ ଲାଇନ୍ ଆଣୁଛି, ଯେଉଁ ପାୱାର ଆଣୁଛି, ତାକୁ ଠିକଣା ଭାବରେ ଦିଆ ହେଉନାହିଁ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ ଏବଂ ଇଲେକ୍ଟ୍ରିସିଟି ବାରମ୍ବାର ହେଉଛି।
ଏଥିପାଇଁ କିଏ ଦାୟୀ ଦାମ ବାବୁ?
ଆଉ ବ୍ୟକ୍ତିଗତ ନାଇଁ, ସେଥିପାଇଁ ଦାୟୀ ଏଇଟା ଗୋଟେ ଇଏ ଗୋଟେ ଏମିତି କମ୍ପ୍ଲିକେଟେଡ଼ ଇସ୍ୟୁ, ଇଏ ବାବଦରେ ଚିନ୍ତା କରିବା ଉଚିତ। ଟାଟା ପାୱାର ହେଲେ ମଧ୍ୟ ଟାଟା ପାୱାର ଗୋଟେ ପ୍ରାଇଭେଟ୍ କମ୍ପାନୀ, ଓଡ଼ିଶା ସରକାର ସହିତ ଏଗ୍ରିମେଣ୍ଟ କରିକି ଦେଇଛି। ଯଦି ତାର ସପ୍ଲାଇରେ କିଛି ଅସୁବିଧା ରହୁଛି ଏବଂ ଯେଉଁଥିପାଇଁ ସାଧାରଣ କଞ୍ଜ୍ୟୁମର ଅସୁବିଧା ଭୋଗୁଛନ୍ତି, ସରକାରଙ୍କର ଦାୟିତ୍ୱ ଅଛି ଟାଟା ପାୱାର ସହିତ କଥାବାର୍ତ୍ତା କରି ଆକୁ ତୁଟେଇବା କଥା। ସେ ନ ତୁଟେଇ ମାନ୍ୟବର ମନ୍ତ୍ରୀ ମହୋଦୟ ଯେତେବେଳେ କହୁଛନ୍ତି, ଏ କଥାଟାକୁ ନ କହିକିରି ସେ ଗୋଟିଏ ପଟେ ସ୍ୱୀକାର କରୁଛନ୍ତି ପାୱାର କଟ୍ ହେଉଛି, ଅନ୍ୟ ପକ୍ଷରେ କହୁଛନ୍ତି ଯେ ପାୱାର କଟ୍ ଆମେ ଅଫିସିଆଲି କରୁନାହୁଁ। ଅବଶ୍ୟ ପାୱାରଟା ସପ୍ଲାଏ କରିବାର ଦାୟିତ୍ୱ ଟାଟା କମ୍ପାନୀର, ଟାଟା ପାୱାରର, ମନ୍ତ୍ରୀଙ୍କର ନୁହେଁ। ତେଣୁ ମନ୍ତ୍ରୀ ସେ କଥାଟାକୁ ଠିକଣା ବାଟରେ ନ ନେଇକରି ତାଙ୍କର ଉଚ୍ଚାରଣରେ କିଛି କଥା କହିଦେଲେ, ଯେଉଁଟା ଲୋକମାନଙ୍କର କଟୁକ୍ତି ହେଉଛି। କିନ୍ତୁ ମୁଁ କହିବା କଥା ହେଉଛି ଯୋଉ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ହଁ।
ଓକେ, ଡକ୍ଟର ରାଉତ, ଏ ଯୋଉ ମନ୍ତ୍ରୀ କହୁଛନ୍ତି ଯେ ବିଜୁଳି ଆମେ କାଟୁନୁ, ପାୱାର ଟ୍ରିପ୍ ହେଉଛି, ପାୱାର କଟ୍ ହଉନି। ଆପଣ ତ ଓଡ଼ିଆ ସାହିତ୍ୟରେ ବହୁତ କଥା ଲେଖନ୍ତି, ସ୍ତମ୍ଭ ଲେଖନ୍ତି। ପାୱାର କଟ୍, ପାୱାର ଟ୍ରିପ୍, ତ ଆମେ କ'ଣ କହିବୁ? ବିଜୁଳି କଟିଗଲା କହିବୁ, ବିଜୁଳି ଲାଇନ୍ କଟ୍ ହେଇଗଲା କହିବୁ ନା ନାହିଁ?
ବୁଝିପାରିଲେନି କି? ନାଇଁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି ଯେ ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ, ଯେଉଁ ଉଚ୍ଚାରଣ ଠିକ୍ ହେଲା ନାହିଁ। ପାୱାର କଟ୍ କେତେବେଳେ ହୁଏ? ଯେତେବେଳେ ବିଜୁଳି ନଥାଏ, ପାୱାର ଜେନେରେସନ୍ ଯେତେବେଳେ କମ୍ ହୁଏ ଏବଂ ଡିମାଣ୍ଡ ବେଶୀ ହୁଏ, ସେତେବେଳେ ପାୱାର କଟ୍ ହୁଏ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ପାୱାର ବଳକା ଅଛି, ଇଲେକ୍ଟ୍ରିସିଟି ପାୱାର ବର୍ତ୍ତମାନ ଓଡ଼ିଶାରେ ବଳକା, ଏଠି ନଅଣ୍ଟ ନାହିଁ। କିନ୍ତୁ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ଦାୟିତ୍ୱ ଯିଏ ନେଇଛନ୍ତି ଟାଟା ପାୱାର, ସେ ତାକୁ ଠିକଣା ବାଟରେ କରୁନାହିଁ ଏବଂ ସେଠି କିଛି ଇନଫ୍ରାଷ୍ଟ୍ରକ୍ଚର ଡିଫିକଲ୍ଟି ରହିଛି, ଯେଉଁଥିପାଇଁ ପାୱାର ସପ୍ଲାଇଟା କଣ୍ଟିନ୍ୟୁଅସ୍ ନ ହେଇକରି ମଝିରେ ମଝିରେ ଖରାପ ହେଇଯାଉଛି, ଲୋକ କଞ୍ଜ୍ୟୁମର ଅସୁବିଧା ଭୋଗୁଛନ୍ତି। ସେ କଥା ଓଡ଼ିଶା ସରକାର ଟାଟା କମ୍ପାନୀ ସହିତ ସବିଶେଷ ଆଲୋଚନା କରି କେଉଁଠି ଡିଫେକ୍ଟ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିରେ ଯଦି ତଫାତ ରହୁଛି, ଅସୁବିଧା ରହିଛି, ତାକୁ ସଜାଡ଼ିବା ପାଇଁ ଉଦ୍ୟମ କରାଯିବା ଉଚିତ। ଏବଂ ଟାଟା ପାୱାର ବସ୍ତୁତଃ ଟାଟା ପାୱାର ମଧ୍ୟ ଏଥିପାଇଁ ଦାୟୀ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଥିପାଇଁ ଆମେ କାହାକୁ ଉତ୍ତରଦାୟୀ କରିବା?
ନାଇଁ,
ଆମର ଗୋଟେ
ମୁଁ ଆପଣଙ୍କୁ କହୁଛି,
ଇଲେକ୍ଟ୍ରିସିଟି ରେଗୁଲେସନ ପାଇଁ ଗୋଟେ ମଧ୍ୟ ଗୋଟେ ଅଥରିଟି ଅଛି, ଗୋଟେ ଲିଗାଲ ଅଥରିଟି ଅଛି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ଓଡ଼ିଶା ସରକାର ସିଧାସଳଖ ୟା ଦେହରେ ସଂଶ୍ଳିଷ୍ଟ ନୁହନ୍ତି।
ମାନେ
ତେଣୁ ଏସବୁ କଥାକୁ ବିଚାରକୁ ନେଇକରି ସ୍ଥିର ଚିତ୍ତରେ ଠିକଣା କରିବା କଥା ଯେ କଞ୍ଜ୍ୟୁମର ଯେମିତି ଓଡ଼ିଶାରେ ଅସୁବିଧା ନ ଭୋଗି।
ଡକ୍ଟର ରାଉତ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଅଛନ୍ତି ମୋ ସହିତ।
ଏ ବର୍ଷ ଯୋଉ
ମୂଳତଃ ପରିଚାଳନା ଦେଖନ୍ତୁ, କମ୍ପାନୀ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ, ରାଜ୍ୟ ସରକାରଙ୍କ ଯେଉଁ ନିୟନ୍ତ୍ରଣ, ଏଇସବୁରେ କେଉଁଠି ନା କେଉଁଠି ତ୍ରୁଟି ପରିଲକ୍ଷିତ ହେଉଛି। ଏବେ ନୁହେଁ, ତେଣୁ ବିଜୁବାବୁଙ୍କ ସମୟରୁ ଇଲେକ୍ଟ୍ରିକ୍ ମାନେ ଶକ୍ତି ସମ୍ପର୍କରେ ସଂସ୍କାର ଆଣିବା ଚେଷ୍ଟା ହେଲା। ଆଜିକି କେତେ ବର୍ଷ ହେଲାଣି ଏବଂ ଏଇ ସରକାର 23 ବର୍ଷ ଭିତରେ ତାକୁ କେଉଁଠି ପହଞ୍ଚେଇଲେ ଯେ ବଳକା ରାଜ୍ୟ ହେଲା ପରେ ବି ତାହା ଡିଷ୍ଟ୍ରିବ୍ୟୁସନ ଠିକଣା ଭାବରେ ହେଇପାରୁନାହିଁ। ମୁଁ ଆପଣଙ୍କୁ ଉଲ୍ଲେଖ କରୁଛି, ରାଷ୍ଟ୍ରପତିଙ୍କ ସଭା କଥା ହେଉ, ଶକ୍ତି ମନ୍ତ୍ରୀଙ୍କ ସଭା କଥା ହେଉ, ସେଠି ତ କାଳବୈଶାଖୀ କି କିଛି ବାତ୍ୟା ବନ୍ୟା ହେଇନଥିଲା। ତେଣୁ ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ ହେଉଛି, ଏଇଟା ଯଦି ଆଙ୍କ ରାଷ୍ଟ୍ରପତି ଏବଂ ଶକ୍ତି ମନ୍ତ୍ରୀଙ୍କ କ୍ଷେତ୍ରରେ ହେଉଛି, ସାଧାରଣ ଗାଁରେ ରହୁଥିବା ଲୋକଙ୍କ ଅବସ୍ଥା ଏଇଥିରୁ ଆପଣ ଚିନ୍ତା କରିବା କ'ଣ ତାଙ୍କ ଅବସ୍ଥା ହେଉଛି। ଏତେ ଦାୟିତ୍ୱହୀନ ଭାବରେ ଏଭଳି ପରିଚାଳନାକୁ କେହି ତ ସୁଧାରିବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଆକୁ ସବୁ ଦୁର୍ବଳ ଭାବି ତା ଉପରେ ଗୋଟେ 5T ତିଆରି କଲେ। 5T ଅଣ୍ଡରରେ ଯେଉଁ ଆସୁଛି ଏଇଟା, ସିଏ ବି ତ ତାକୁ ବିଚାର କରିବା ଦରକାର ବା ସିଏ ବି ତ ଧ୍ୟାନ ଦେବା ଦରକାର। ରାଜ୍ୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା କେଉଁଟା, ଲୋକ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଭାବୁଛି 5T ବ୍ୟବସ୍ଥା ବି ଆକୁ ସୁଧାରିବାରେ ବା ନଜରଅନ୍ଦାଜ କରୁଛି, ଏଇଟାକୁ ବିଚାର କରିବାକୁ ହେବ। ହୁଏତ ତାକୁ ବିଚାରକୁ ନେଉନାହିଁ, ଗୁରୁତ୍ୱ ଦେଉନାହିଁ, ଜନତାଙ୍କ ସମସ୍ୟାକୁ ସମସ୍ୟା ବୋଲି ଭାବୁନାହିଁ। ଏବଂ ମନ୍ତ୍ରୀ ମହୋଦୟ ସେ 5Tଙ୍କର ବ୍ୟବସ୍ଥା ବୁଝୁଛନ୍ତି, ବରଂ 4.5 କୋଟି ଲୋକଙ୍କ କଥା ବୁଝିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି। ସେ ଭାବୁଛନ୍ତି 5T ସଚିବ ଯେଉଁ କଥା କହୁଛନ୍ତି, ଯେଉଁ କଥା କରୁଛନ୍ତି, ଆମେ ଚାଲ ସେଇ କଥା ସମସ୍ତେ ମିଶିକି କରିବା, ଲୋକଙ୍କ କଥା, ଲୋକଙ୍କ ସମସ୍ୟା ତା ବାଟରେ ଯାଉ। ଏଇ କଥା ଜଣାପଡ଼ିଲା ମନ୍ତ୍ରୀଙ୍କ ବକ୍ତବ୍ୟରୁ। ସରକାର ଟିକେ ସମ୍ବେଦନଶୀଳ ହେବା ଦରକାର। ଏଇ ସମୟରେ ବଳକା ରାଜ୍ୟର ବିଦ୍ୟୁତ ଥାଇକିରି ମଧ୍ୟ ଉପଭୋକ୍ତାମାନେ ଦେଖନ୍ତୁ, ଆଉ ଗୋଟେ ବିଲ୍ କଥା ଆସିଲା। ଗୋଟିଏ ଜନଶୁଣାଣିରେ ଖଣ୍ଡପଡ଼ା ବିଧାୟକ ସମରଞ୍ଜନ ପଟ୍ଟନାୟକ ଯେଉଁ ତଥ୍ୟ ଉପସ୍ଥାପନ କଲେ କେନ୍ଦ୍ରୀୟ ବିଦ୍ୟୁତ ଆଇନ ଆୟୋଗର କଥାକୁ ମାନେ ବେସ୍ ଉପରେ ଯେ 2727 2727 କୋଟି ଟଙ୍କା ଏକ୍ସଟ୍ରା ବିଲ୍ ଉପଭୋକ୍ତାଙ୍କ ଉପରେ ଲଦି ଦିଆଯାଇଛି, ସୁଧ ସହ କମ୍ପାନୀ ତାକୁ ଫେରାଇବା ଦରକାର। ପୁରା ସିଧାସଳଖ ଆଲୋଚନା ହେଲା ଜନଶୁଣାଣିରେ। ଇଏ କ'ଣ କମ୍ ଗୁରୁତ୍ୱପୂର୍ଣ୍ଣ କଥା? କାହିଁକି ଏଭଳି ହେବ? ଆପଣ ଏବେ ଏବେ ଦେଖିଥିବେ ଗଣମାଧ୍ୟମରେ ଯେ ମୋଟେ ଯିଏ ବିଜୁଳି ଜାଳିନି ତାପରେ କେତେ କୋଟି ଟଙ୍କାର ବିଲ୍ ପଳେଇଛି। ଏଇ ଯେଉଁ ତ୍ରୁଟି ବିଚ୍ୟୁତିକି ଯଦି ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ସେ କମ୍ପାନୀ ଉପରେ ନ ହେବ, ତାହେଲେ ଜଣାପଡ଼ିବ କମ୍ପାନୀ ପ୍ରତି ସରକାରଙ୍କର ଆନୁଗତ୍ୟ ଭାବନା ଅଛି ବା ତା ପ୍ରତି କିଛି ମୋହ ଅଛି, କିଛି ବୁଝାମଣା ଅଛି। ଲୋକଙ୍କ ସ୍ୱାର୍ଥଠୁ କମ୍ପାନୀ ସ୍ୱାର୍ଥ ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି।
କିନ୍ତୁ ସୁରଥ ବାବୁ, ଭାରତ ବର୍ଷର ଅଧିକାଂଶ ରାଜ୍ୟରେ ଏମିତି ପ୍ରାଇଭେଟ କମ୍ପାନୀ ମାନେ ବିତରଣ ଦାୟିତ୍ୱ ନେଇଛନ୍ତି।
କରୁଛନ୍ତି।
ତ ଆମେ କ'ଣ କହିପାରିବା ଭାରତ ବର୍ଷରେ ଏମିତି ରାଜ୍ୟ ସବୁ ଅଛି ଯୋଉଠି ମୋଟେ ବିଜୁଳି କଟେ ନାହିଁ?
ନାଇଁ, ମୁଁ ସେ କଥା କହୁନାହିଁ। ମୁଁ କହୁଛି ପ୍ରାଇଭେଟ କମ୍ପାନୀ ଡିଷ୍ଟ୍ରିବ୍ୟୁସନ କରିବା ଭୁଲ ହେଲା କଥା ଆଦୌ କହୁନାହିଁ।
ହଁ, ନା, ବିଜୁଳି ବିଭ୍ରାଟ ନାହିଁ ଏମିତିଆ ରାଜ୍ୟ କୋଉଠି ଅଛି?
ସରକାରୀ ନାଇଁ, ଶୁଣନ୍ତୁ,
ଉତ୍ତରପ୍ରଦେଶରେ ବିଜୁଳି କଟୁଛି କି ନାହିଁ?
ଏଇ କଥା ତ ବିଜେଡି ପ୍ରବକ୍ତା ମାନେ ବହୁ ସମୟରେ ତୁଳନା କରୁଛନ୍ତି।
ନାଇଁ, ସେଇ
ତାଙ୍କୁ ଯେତେବେଳେ କୁହାଯାଉଛି ତମ ରାଜ୍ୟରେ ତ୍ରୁଟି ହେଉଛି, ସେ କହୁଛନ୍ତି ଆଉ କୋଉଠି କୋଉଠି ତ୍ରୁଟି ହେଉଛି।
ହଁ
ସେ ଇଲେକ୍ଟ୍ରିକ୍ ତାରିଫ ରେଟ୍ ବିଷୟରେ ବି ଆମେ ସାରା ଭାରତ ବର୍ଷରେ କମ୍ ବୋଲି ଗୋଟେ ମିଛ ତଥ୍ୟ ଦେଇଥିଲେ, ସେ ତଥ୍ୟର ବି କାଉଣ୍ଟର ହେଇଛି।
ହଁ,
ଥରେ ବୁଝିବା ଦରକାର, ଆମେ ଆମ ରାଜ୍ୟ ଆମ ସମସ୍ୟା କଥା ବିଚାର କଲାବେଳେ ମୁଁ ଆମଠୁ ଆହୁରି ଖରାପ ପିଲା ଅଛନ୍ତି, ଆହୁରି କେଉଁ କେଉଁ ଜାଗାରେ ବି ଏମିତି ହେଉଛି କହି ଖସିବାକୁ ଚେଷ୍ଟା କରିବା ଅପେକ୍ଷା ଆମ ପାଖରେ ସମସ୍ତ ସମ୍ପଦ ଉପଲବ୍ଧ ଥାଇ ଆମେ କାହିଁକି ତାହାର ସୁପରିଚାଳନା କରିପାରୁନାହିଁ, ଆମ ନାଗରିକମାନଙ୍କୁ କାହିଁ ଠିକଣା ଭାବରେ ନ୍ୟାୟ ଦେଇପାରୁନାହିଁ, ଇଏ କଥା ନ କହି ଅନ୍ୟମାନଙ୍କ ହାତରେ ତୁଳନା କରିବା ସପକ୍ଷରେ ମୁଁ ନୁହେଁ। କେନ୍ଦ୍ର ସେଥିପାଇଁ ଗୋଟେ ଆଇନ ତିଆରି କଲା। ସେ ଆଇନ ଅନୁସାରେ ଯଦି ରାଜ୍ୟ ବ୍ୟବସ୍ଥା ପରିଚାଳନା ହେଇଥାନ୍ତା ବା ହେଉଥାନ୍ତା, ତାହେଲେ ଏଭଳି ଅରାଜକତା ବି ହେଇପାରନ୍ତା ନାହିଁ। ସେ ଆଇନକି ଆଖି ବୁଜିକିରି ଉଲ୍ଲଂଘନ କରିକିରି କମ୍ପାନୀ ସ୍ୱାର୍ଥରେ ରାଜ୍ୟ ସରକାର ନୀରବତା ଅବଲମ୍ବନ କରୁଛନ୍ତି।
ଓକେ ଓକେ, ଡକ୍ଟର ରାଉତ, ଆପଣ କହିବେ କି ଗୋଟେ ଅରାଜକତା ହେଇଯାଇଛି ବିଜୁଳି କ୍ଷେତ୍ରରେ?
ମୁଁ ପୁରା କହିଲି, ଯେତେବେଳେ ପାୱାର ଜେନେରେସନ୍ କମ୍ ହୁଏ ସେତେବେଳେ ପାୱାର କଟ୍ କରାଯାଏ। ବର୍ତ୍ତମାନ ଯେହେତୁ ଆମର ପାୱାର ବଳକା ଅଛି, ତେଣୁ ପାୱାର କଟ୍ ହେଉନାହିଁ। କିନ୍ତୁ ଯେଉଁଟା ଆପଣ କହୁଥିଲେ ବିଜୁଳି ବିଭ୍ରାଟ ବର୍ତ୍ତମାନ ଅସହ୍ୟ ହେଇଛି। ଏଇ ବିଜୁଳି ବିଭ୍ରାଟ ହେବା ପାଇଁ ଯେଉଁ ଟାଟା କମ୍ପାନୀ ଯେ ଦାୟିତ୍ୱ ନେଇଛି, ଟାଟା ପାୱାର, ତାର ମୁଖ୍ୟ ଦାୟିତ୍ୱ ରହିଛି। କିନ୍ତୁ ଟାଟା ପାୱାର ଓଡ଼ିଶା ସରକାର ସହିତ ଏଗ୍ରିମେଣ୍ଟ କରିଛନ୍ତି, ବୁଝାମଣା କରିଛନ୍ତି, ଏବଂ ସିଏ ଡିଷ୍ଟ୍ରିବ୍ୟୁସନ୍ କଲାବେଳେ ଯଦି କିଛି ଅସୁବିଧା ହେଉଛି, ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଟାଟା ପାୱାରକୁ ଦାୟିତ୍ୱ ଟାଣିବା। କିନ୍ତୁ ସେ କଥା ନ କରିକିରି ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନି। ପ୍ରକୃତରେ ପାୱାର କଟ୍ ହେଉନି, କିନ୍ତୁ ବିଜୁଳି ବିଭ୍ରାଟ ହେଉଛି। ଏ ବିଭ୍ରାଟ ପାଇଁ ଦାୟୀ କିଏ? ସେ କଥାଟାକୁ ଓଡ଼ିଶା ସରକାର ଟାଟା ପାୱାର ସହିତ କଥାବାର୍ତ୍ତା କରି ଏହାର ଗୋଟେ ସମାଧାନ କରିବା କଥା। କାରଣ ବିଜୁଳି ଉତ୍ପାଦନ କ୍ଷେତ୍ରରେ ଆମେ ଯେତେବେଳେ ବଳକା ରାଜ୍ୟରେ ଅଛୁ, ସେତେବେଳେ ଆମ ରାଜ୍ୟରେ କନଜ୍ୟୁମର ମାନେ ପାୱାର ପାଇବା ପାଇଁ ଏଇ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା।
କିନ୍ତୁ ଡକ୍ଟର ରାଉତ, ଆମ ଟ୍ରାନ୍ସଫର୍ମର ଠିକ୍ ନାହିଁ, ଆମର ପୋଲ୍ ନାହିଁ, ଆମର ତାର ଠିକ୍ ନାହିଁ, ଆମେ ଯେତିକି ବିଜୁଳି ପଠାଉଛୁ ଲୋକଙ୍କ ପାଖକୁ, ଆମର TND ବା ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲସ୍ ଆମର କମିଛି ବର୍ତ୍ତମାନ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ 21% ଅଛି, ଅର୍ଥାତ୍ 21, 21% TND loss ଆମର ଅଛି।
ଏବଂ ଏଥିପାଇଁ ମୁଁ କହିଲି, ଆପଣ ବୁଝିଲେନି କାହିଁକି? ମୁଁ କହୁଛି,
80 ଭାଗ ପହଞ୍ଚୁଛି ଲୋକଙ୍କ ପାଖରେ, ଆଉ 20 ଭାଗ କୁଆଡ଼େ ପଳାଉଛି। ତ ଏ ସବୁ ଭିତରେ ଡକ୍ଟର ରାଉତ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲୋକଙ୍କୁ ଆଶ୍ୱସ୍ତ କରିହେବ କି, ଗୋଟେ ଟାଇମ୍ ଲାଇନ୍ ଦେଇହେବ କି ଏବେଠାରୁ କେବେଠାରୁ ଆଉ ବିଜୁଳି କଟିବନି?
ନାଇଁ, ମୋ କଥାଟା କାହିଁ ବୁଝିଲେନି? ମୁଁ ସେଇ କଥାଟା କହୁଛି, ଯେବେଠାରୁ ଓଡ଼ିଶା ସରକାର ଟାଟା ପାୱାର ସହିତ କଥାବାର୍ତ୍ତା କରି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଫିସିଏନ୍ସି ରହିଛି, ଯେଉଁଠି ପୋଲ୍ ନାହିଁ, ଟ୍ରାନ୍ସଫର୍ମର ନାହିଁ, ସେ କଥା ଟାଟା କମ୍ପାନୀକୁ ଓଡ଼ିଶା ସରକାର ଯଦି ଚାହିଁ, ଟାଟା କମ୍ପାନୀ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଛି, ଓଡ଼ିଶା ସରକାର ଯଦି ପଇସା ଦେବା କଥା ତାକୁ ଦେବେ। କିନ୍ତୁ ଟାଟା କମ୍ପାନୀର ଦାୟିତ୍ୱ ହେଉଛି ଟାଟା ପାୱାରର ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ଯେଉଁଠି ଅଛି ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଯଦି ପଇସା ଦେବା କଥା ଏଗ୍ରିମେଣ୍ଟ ଅନୁସାରେ ରାଜ୍ୟ ସରକାର ପଇସା ମାଗନ୍ତୁ, କିନ୍ତୁ ସେ କାମ ଟିକେ ତୁରନ୍ତ କରିକି କନଜ୍ୟୁମରମାନଙ୍କୁ, ସାଧାରଣ ଉପଭୋକ୍ତାମାନଙ୍କୁ ଇଏ ବିପଦରୁ ରକ୍ଷା କରନ୍ତୁ। ଏ କଥା ହେଉଛି ଦାୟିତ୍ୱ ତାଙ୍କର। ଆମେ କେବଳ ରାଜନୈତିକ ଦୃଷ୍ଟିକୋଣରୁ କେବଳ ରାଜନୈତିକ ନେତାମାନଙ୍କୁ ବା ମନ୍ତ୍ରୀମାନଙ୍କୁ ସମାଲୋଚନା କରିଦେଲେ କଥାଟାର ସମାଧାନ ହେବ ନାହିଁ। 90 ଦଶକ ପୂର୍ବରୁ ଯେଉଁ ସ୍ମିତା କଣ୍ଡକ୍ଟର୍ସ ଯେଉଁ ଡ୍ୟାମେଜ୍ ଗୁଡ୍, ଯେଉଁ ସବଷ୍ଟାଣ୍ଡାର୍ଡ଼ ଗୁଡ୍ ଦେଇଥିଲା, ସେଇ ଯେଉଁ ଗୁଡ୍ସ ଗୁଡ଼ିକ ବ୍ୟବହାର ହେଇଥିଲା, ସେ ଏପର୍ଯ୍ୟନ୍ତ ମଧ୍ୟ ଆମକୁ ବିପଦରେ ସମ୍ମୁଖୀନ କରାଉଛି। ତାକୁ ଟୋଟାଲ ପରିବର୍ତ୍ତନ କରି ନୂଆ ଲାଇନ୍ କଣ୍ଡକ୍ଟର ୱେୟାର ଦେବା କଥା, ଟ୍ରାନ୍ସଫର୍ମର ବସାଇବା କଥା, ପୋଲ୍ ବସାଇବା କଥା। ଏଥିପାଇଁ ଟାଟା ପାୱାର ଓଡ଼ିଶା ସରକାର ସହିତ ମିଳିତ ଭାବରେ କଥାବାର୍ତ୍ତା ହେଇ ଆକୁ ସମାଧାନ କରନ୍ତୁ, ରାଜ୍ୟବାସୀଙ୍କର ମଙ୍ଗଳ ଦୃଷ୍ଟିରୁ, ସୁବିଧା ଦୃଷ୍ଟିରୁ।
ଓକେ, ଡକ୍ଟର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କୁ ଗୋଟେ ଟାଇମ୍ ଲାଇନ୍ ଦେବା ସମ୍ଭବପର କି ନୁହେଁ ଆଜିର ଦିନରେ?
ନାଇଁ, ଦବାର ଅତ୍ୟନ୍ତ ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଭୂତଳ ଲାଇନ୍ ତାର ଯୋଗାଇ ଦେବା କଥା ଯେଉଁ କଥା କହିଲେ 5 ବର୍ଷ ଭିତରେ ଯୋଗାଇ ଦେବୁ ବୋଲି ସରକାର କହିଲେ 2016 ମସିହାରେ, ତାହା ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ। 7 ବର୍ଷ ପରେ କାର୍ଯ୍ୟାନ୍ୱୟନ ହେଇପାରିଲାନି। ଏବଂ ନହେଲେ ଲୋକ କେମିତି ଭାବିବେ ଯେ ଫନି ପରେ ଯେଉଁ ଖୁଣ୍ଟି ପକାଗଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ 300 କିଲୋମିଟର ପବନ ବହିଲେ ବି ଏଥିରେ କିଛି ଅସୁବିଧା ହେବ ନାହିଁ। ଏବେ ତ ଦେଖାଯାଉଛି ମାତ୍ର 30-40 କିଲୋମିଟର ପବନରେ ସବୁ ଖୁଣ୍ଟି ଶୋଇପଡ଼ୁଛନ୍ତି, ଧରାଶାୟୀ ହେଇଯାଉଛନ୍ତି। ଏଇ ଯେଉଁ କଥାରେ ଅବିଶ୍ୱାସର ବାତାବରଣ ବେଳକୁ ବେଳ ବଢ଼ୁଛି। ତେଣୁ ଏ ସମ୍ପର୍କରେ ଗୋଟେ ଗ୍ୟାରେଣ୍ଟି ଦେଲା ଭଳି ରାଜ୍ୟ ସରକାର ଟିକେ ସିରିୟସନେସ୍ ନେଇକରି ତାକୁ କମ୍ପାନୀ ସହିତ କଥାବାର୍ତ୍ତା କରି ଯଦି କରିବାକୁ ଚେଷ୍ଟା କରନ୍ତେ, ତାହେଲେ ତ ନିଶ୍ଚୟ କିଛି ତ କିଛି ସୁଧୁରି ଯାଆନ୍ତା। ସୁଧୁରିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ବେଳକୁ ବେଳ ଆମକୁ ବଳକା ରାଜ୍ୟ ହେଇକରି ମଧ୍ୟ ଆମର ଅବସ୍ଥା ତାଠୁ ଆହୁରି ଖରାପ ହେଉଛି, ପୂର୍ବାପେକ୍ଷା ଆହୁରି ଖରାପ ହେଉଛି। ଏକଥା ଲୋକଙ୍କର ଅନୁଭବ ହେଉଛି। ଲୋକଙ୍କୁ ସରକାର ବର୍ତ୍ତମାନ ଜବାବ ଦେବା ଦରକାର, ଆମେ ଏଇ ସୁଧାର କରିବାକୁ ଯାଉଛୁ, ଏତିକି ଦିନ ଭିତରେ ଆପଣଙ୍କୁ ଆଉ ନିର୍ଭୁଲ ଭାବରେ ବା କାଟ ନ ହେଇକରି ବିଜୁଳି ଆପଣଙ୍କୁ ଠିକଣା ଭାବରେ ମିଳିଯାଇପାରିବ। କିଏ କହିଲାଣି କମ୍ପାନୀମାନଙ୍କ ସାଙ୍ଗରେ ସେ ଯେଉଁ ଇନଭର୍ଟର ଆଉ ସବୁ ଅନ୍ୟାନ୍ୟ କମ୍ପାନୀ ସାଙ୍ଗରେ ବୁଝାମଣା କରିକିରି ୟାକୁ ଲାଇନ୍ କଟ୍ କରିକି ତାକୁ ତାଙ୍କ ସାଙ୍ଗରେ ତାଙ୍କର ବିକ୍ରି ହେବ ବ୍ୟବସ୍ଥା କରୁଛି। ସମସ୍ତେ ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଇନଭର୍ଟର କିଣିବାକୁ। ବିକଳ୍ପ ବ୍ୟବସ୍ଥା ପାଇଁ ଗ୍ରାହକମାନେ ଚିନ୍ତା କରିବେ କ'ଣ? ଗରମ ବେଳକୁ ବେଳ ବଢ଼ୁଛି, ପାୱାର କଟ୍ ସବୁ ସମୟରେ ଅନିଶ୍ଚିତ ହେଇକରି ଉପରେ। ପାୱାର କଟ୍ ନ କହିଲେ ତ ବାଧୁଛି ମନ୍ତ୍ରୀଙ୍କୁ, ତାକୁ ଯାହା ବିଦ୍ୟୁତ ବିଭ୍ରାଟ କହନ୍ତୁ। ଲୋକ ତ ସବୁଠି, ଗାଁରେ ଲୋକ କଥା ଛାଡ଼ିଦିଅ, ସହର ଲୋକ ବି ସାମ୍ନାରେ, ମାନେ ଆପଣ ଜାଣନ୍ତି ପ୍ରାଇମ୍ ଲୋକେସନ୍ ଭୁବନେଶ୍ୱରରେ 6 ଘଣ୍ଟା 8 ଘଣ୍ଟା ଏଇଭଳି କଟିକି ରହିଲା ବିଜୁଳି ସାମାନ୍ୟ ସାମାନ୍ୟ ବର୍ଷା ପବନରେ। ଯଦି ଏଭଳି ହେବ ତାହେଲେ ଆଉ ସରକାର କ'ଣ ଆଉ ମାନେ କେଉଁଟା ମାନେ ଉନ୍ନତ ସେବା ବିଶ୍ୱସ୍ତରୀୟ ବ୍ୟବସ୍ଥା କରୁଛନ୍ତି? ଖାଲି ଦାବି କଲେ କ'ଣ ହେବ? ଯଦି ଗୋଟେ ବ୍ୟବସ୍ଥା କରିପାରୁନାହାନ୍ତି, କେଉଁଟା କରୁଛନ୍ତି?
ଓକେ, ବହୁତ ଧନ୍ୟବାଦ ଡକ୍ଟର ରାଉତ, ଶ୍ରୀଯୁକ୍ତ ବିଶ୍ୱାଳ। ଆମେ ଆଶା କରିବା ଗୋଟେ ଟାଇମ୍ ଲାଇନ୍ ଦିଆଯିବ ଯେ ଏ ଟାଇମ୍ ଲାଇନ୍ ଅନୁସାରେ ବିଜୁଳି ବିଭ୍ରାଟ ଆଉ ହେବନି, ଆମ ଘରେ କରେଣ୍ଟ ପହଞ୍ଚୁ, ଆମ ଘରେ ବଲ୍ବ ଜଳୁ, ଆମ ଘରେ ଫ୍ୟାନ୍ ଘୁରୁ, ଏତିକି ଗ୍ୟାରେଣ୍ଟି ତ ଆମେ ମିନିମମ୍ ପାଇବା ଉଚିତ। ପ୍ରବଳ ଗରମ ଭିତରେ, ଅସହ୍ୟ ଗରମ ଭିତରେ ଆମକୁ ଗୋଟିଏ ଗ୍ୟାରେଣ୍ଟି ଦରକାର ଯେ ସତରେ ଗୋଟେ ସମୟ ଆସୁଛି ଯେଉଁ ସମୟରେ ଆଉ ଏଭଳି ବିଜୁଳି ବିଭ୍ରାଟ ହେବନି। ଏତିକି ଆଶା ଆମେ କରିପାରିବୁ କି ନାହିଁ? ଆମର ମୌଳିକ ଅଧିକାର କି ନୁହେଁ? ବର୍ତ୍ତମାନ ସମୟରେ ଯେତେବେଳେ 40 ଡିଗ୍ରୀ 45 ଡିଗ୍ରୀ ହେଲାଣି ତାପମାତ୍ରା, ଆଉ ଏହାରି ଭିତରେ ଆମ ଘରେ ଫ୍ୟାନ୍ଟି ଘୁରୁଥିବ, ଅନ୍ତତଃ ଏତିକି ଆଶ୍ୱସ୍ତି ଆମକୁ ମିଳିବ କି ନାହିଁ? ଏ ପ୍ରଶ୍ନ ଜନସାଧାରଣଙ୍କର, ଆଉ ଏ ପ୍ରଶ୍ନ ଉପରେ ଗୁରୁତ୍ୱର ସହିତ ଆଲୋଚନା ହେବା ଜରୁରୀ।